ମୋର ସବୁଠି ମତ ହେଉଛି ଯେ ବହିଟି କୌଣସି ପ୍ରକାର ଯୋଉ ଦିନ ଜଣା ପଡ଼ିଲା, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ ଏ ବହିରେ ଏତିକି ଭୁଲ ଅଛି, ସେଇଦିନ ସେ ବହିଟିକି ପ୍ରତ୍ୟାହାର ନିଷ୍ପତ୍ତି ସରକାର ନେବା ଉଚିତ ଥିଲା ଫାର୍ଷ୍ଟ। କାହିଁକିନା ଆମେ ଦେଶର ଯେଉଁମାନେ ପିଲା, ଶିଶୁ, ଯେଉଁମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର ଯାହା କରିବାକୁ ଯାଉଛୁ, ଆମେ ଗୋଟେ ଏଭଳି ଭାବରେ ଭୁଲ ତ୍ରୁଟିପୂର୍ଣ୍ଣ ଗୁଡ଼ିଏ ବିଷୟ ତାକୁ ଦବାନି। କାରଣ ପିଲା ଅବସ୍ଥାରେ ଯାହା କିଏ କହୁଥିଲେ ଯେ ସେ ଅବସ୍ଥାରେ ପିଲା ମନ ଭିତରେ ଯୋଉଟା ପଶିଯାଏ, ଏଇଟା କ୍ଲିନ୍ ସ୍ଲେଟ୍ ଭଳିଆ ଦାଗ ପଡ଼ିଯିବ। ତ ସେଇଟା କରିବା ନାହିଁ। ଯଦି ସେଇଟା କରିଥାନ୍ତେ, ସେଟା ସରକାରଙ୍କ ଇଜ୍ଜତ ମନ ପଡ଼ିଥାନ୍ତା ଯେ ୟେସ୍, ଆମେ ନବୁ ନାହିଁ। ତ ଏ ବର୍ଷ ହବ, କେମିତି ପଢ଼ା ହବ, ଆମେ ନେଇଛୁ। ମୋର କହିବା କଥା, ଯିଏ କହୁଛନ୍ତି ଆମେ ନିଷ୍ପତ୍ତି ନେଲୁ, ଏଇ ବର୍ଷ ଆମେ ନ୍ୟାସନାଲ ଏଡୁକେସନ 2020 କାର୍ଯ୍ୟକାରୀ କରିବୁ, ମୁଁ କହିବାକୁ ଚାହୁଁଛି ଏ ସରକାର 2 ବର୍ଷ ହେଲା ଆସିଲାଣି, କେବେ ନିଷ୍ପତ୍ତି ନେଲେ ଯେ ଆମେ ଏଇଟା କାର୍ଯ୍ୟକାରୀ କରିବାକୁ ଯାଉଛୁ? ହୁଏ ଯେବେ ନେଲେ, ପ୍ରତିଦିନର ମାଇନୁଟ ଦିଅନ୍ତୁ, କ'ଣ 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 ଏ ଦିଗରେ ଷ୍ଟେପ୍ ନେଇଛନ୍ତି। ଏବଂ ଯାହା ଅମିୟ କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ, ଏଡୁକେସନ, ପର୍ଟିକୁଲାର ସ୍କୁଲ ଏଡୁକେସନ ହଉଛି ଗୋଟେ ରାଜ୍ୟ ସବଜେକ୍ଟ, କନକରେଣ୍ଟ ସବଜେକ୍ଟ ନୁହଁ। School education is entirely state subject. ଯେତେବେଳେ ଷ୍ଟେଟ୍ ସବଜେକ୍ଟ ଉପରେ ଗୋଟେ ନିଷ୍ପତ୍ତି ଆପଣ ନେବେ, ଆପଣଙ୍କର ଗୋଟେ ଆଇଡିଓଲୋଜି ବା ଆଦର୍ଶଗତ ଦୃଷ୍ଟିରୁ, ଆଇଡିଓଲୋଜିକାଲ କନସିଡରେସନରେ ଆପଣ ଡବଲ ଇଞ୍ଜିନ ସରକାର କହିକି ଆମେ କରିବୁ, କିଛି ମାନେ ନାହିଁ। ଆପଣ ଡବଲ ଇଞ୍ଜିନ ହଉ, ଭଜନ ହଉ, କିନ୍ତୁ ଷ୍ଟେଟ୍ ଫେଡରାଲ ଷ୍ଟ୍ରକ୍ଚରରେ ଯୋଉ ଅଧିକାର ରାଜ୍ୟକୁ ଦିଆଯାଇଛି, ସେଟା ତ ଆପଣ ସରେଣ୍ଡର କରିବା ଉଚିତ ନୁହଁ ନା। ଯୋଉ ସରକାର ହଉ, ସେ ଆଜି ଆପଣ ଅଛନ୍ତି, କାଲି ଆଉ କିଏ ଆସିବ ସରକାର, ସେ ଡବଲ ଇଞ୍ଜିନ ହବନି, କିନ୍ତୁ ଷ୍ଟେଟ୍ ଯୋଉ ଅଧିକାର ଅଛି ସମ୍ବିଧାନରେ ଏଡୁକେସନ, ସେଇଟା ତ ଇଣ୍ଟାକ୍ଟ ରହିବ ନା ନାହିଁ? ତେଣୁ ରାଜ୍ୟ ସରକାର ବି ଦେଇ ସରକାର ନିଷ୍ପତ୍ତି ନେଲେ କରିବେ, କିନ୍ତୁ କେବେ କଲେ? ଏବଂ ଷ୍ଟେଟ୍ ଏନସିଆରଟି ବହି ହେଇଛି, ଏନସିଆରଟି ତାର ପୁସ୍ତକ କରିଛି। ଏନସିଆରଟି ପୁସ୍ତକ ଯାହା 99% ମୁଁ ଦେଖୁଛି, ଏନସିଆରଟି ପୁସ୍ତକ ଟ୍ରାନ୍ସଲେସନ ହେଇଛି। ଟ୍ରାନ୍ସଲେସନ ନିଜେ ଟ୍ରାନ୍ସଲେସନ ବି ଯଦି ଭଲ ହିଁ କରିଥା କରୁଛି, କହିବାର ନାହିଁ। କାରଣ ଟ୍ରାନ୍ସଲେସନ ଆମେ ଯେତେବେଳେ ସାମ୍ବାଦିକତା, ମୋ ଖବରକାଗଜ, ମୁଁ ଟିକେ ବହୁତ ଦିନ ତ ଏଡିଟର ଭାବରେ କାମ କରିଛି, ସେତେବେଳେ ୟୁଏନ୍ଆଇ, ପିଟିଆଇ ଦୁଇଟା ଯାକ ଏଜେନ୍ସି ଆମେ ବ୍ୟବହାର କରୁଛୁ। ୟୁଏନ୍ଆଇ, ପିଟିଆଇ ଏଜେନ୍ସିରେ ଟ୍ରାନ୍ସଲେସନ ହଉଥିଲା, କିନ୍ତୁ ଟ୍ରାନ୍ସଲେସନଟା ଏତେ ଏଇ ଯୋଉଭଳି ଭାବରେ ଏ ଟ୍ରାନ୍ସଲେସନ ପାଇଁ ସେଇ ଟ୍ରାନ୍ସଲେସନ ନୁହେଁ, ଏ ପକେଇ ଟ୍ରାନ୍ସଲେସନ ହଉନଥିଲା। ତେଣୁ ଏଇଆ ଭାବରେ ଯେଭଳି କରିଦେଇଛନ୍ତି ସେମାନେ, ଏତେ ବଡ଼ ଜଘନ୍ୟ ଅପରାଧ କରିଛନ୍ତି। ଏବଂ ଯାହା କହିଲେ ଆପଣ ଏନସିଆରଟି କରିପାରିବେ, କିନ୍ତୁ ଷ୍ଟେଟ୍ କରିକୁଲମ ଡିସାଇଡ୍ କରିବା ପାଇଁ ଆପଣ ତ କରିବେ ନା, ଷ୍ଟେଟ୍ କରିକୁଲମ ଡିସାଇଡ୍ ହବ, ଷ୍ଟେଟ୍ ମାର୍କ ଓ ରାଜ୍ୟ ଯେକୌଣସି ସବଜେକ୍ଟ, ସେଠି ଯୋଉ ସବଜେକ୍ଟ ନେଇ ତମେ ସେଇ ସବଜେକ୍ଟ ନେଇପାର, ରିଭର୍ସ ନେବେ। ଆମେ ଯେ ଓଡ଼ିଶା ନଦୀ ବିଷୟରେ ପଢିବା, ଆମେ ଜାତୀୟ ନଦୀ ଗୁଡାକୁ ଯେତିକି ଗୁରୁତ୍ୱ ଦେବା, ତାକୁ ବେଶୀ ଗୁରୁତ୍ୱ ଦେବା ରାଜ୍ୟର ନଦୀମାନଙ୍କୁ। ଆମେ ଯେମିତି ମହାନଦୀ କି ଗୁରୁତ୍ୱ ବେଶୀ ଦେବା, ଗଙ୍ଗା ଦିଆଯିବ, ଜାତୀୟ ନଦୀ ବେଳେ ଗଙ୍ଗା ନେବେ, ଗଙ୍ଗା ଅମୁକ କହିବେ, ଜାତି ଅମୁକ। କିନ୍ତୁ ଆମେ ଯେ ରାଜ୍ୟର ନଦୀ, କିନ୍ତୁ ରାଜ୍ୟର ଯେ ପିଲା ନଦୀ ପଢିବ, ସେ ଯଦି ଋଷିକୁଲ୍ୟା ଜାଣିଲାନି ବା ଓଡ଼ିଶା ନଦୀମାନଙ୍କୁ ଜାଣିଲା, ସେ ରାଜ୍ୟ ନଦୀ ପଢିକି ତା ଲାଭ କଣ? ତେଣୁ ସବଜେକ୍ଟ ସେ ଅନୁସାରେ ଡିସାଇଡ୍ ହବ। ତମେ ପାହାଡ଼ ମଧ୍ୟ ସେ ଅନୁସାରେ ଡିସାଇଡ୍ ହବ ନା ନାହିଁ? ମୁଁ ଯେତେବେଳେ ପିଲାଦିନ ପଢୁଥିଲି, ଆପଣ ବେଳେ ସାରା ରାଜ୍ୟ ପାଇଁ ସ୍କୁଲରେ ଗୋଟାଏ ଶିକ୍ଷା ବହି ଆମ ବେଳେ ନଥିଲା। ବିଭିନ୍ନ ଅଞ୍ଚଳ ପାଇଁ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଶିକ୍ଷା ବହି ଥିଲା। ଆମେ ଯେତେବେଳେ ପାଠ ପଢୁଥିଲୁ, ମୁଁ ସେଇଟା ଖୁସି ହଉଥିଲି। ମୁଁ କହିଲି ଠିକ ଏଇଟା। କାହିଁକି ନା କୋରାପୁଟର ଗୋଟେ ପିଲାଟା ସେ ଯେମିତି ଶୀଘ୍ର ଗଛଟା, ପାଞ୍ଚଟା ଗଛ କଥା କହିଦେଲେ ଯେମିତି ତା ମନ ଭିତରୁ ଚାଲିବ, ଯେ ଭୁବନେଶ୍ୱର ଏଠି ରହୁଛି ତାକୁ ବିଧାନସଭା ଆସି ଦେଖେଇଦେଲେ ସେ ବିଧାନସଭା ବୁଝିବ। କିନ୍ତୁ କୋରାପୁଟ ମାଲକାନଗିରି ସେତେବେଳେ ସେ ଗୋଟେ ବିଧାନସଭା ଦେଖେଇଦେଲେ ସେ ତା ମନ ଭିତରୁ ଘଟା ଯିବ କି? କିନ୍ତୁ ପାଞ୍ଚଟା ଗଛ ଦେଖେଇଦେଲେ ଚିହ୍ନିଯିବ ସେ, ଯୋଉଠି ଆମ ପିଲାକୁ ଗଛ ଚିହ୍ନି ପାରିବନି। ମୁଁ କହିଲି that difference ରହିବା ଉଚିତ। ସେମିତି ଭାବରେ ଆମ ରାଜ୍ୟ ଷ୍ଟେଟ୍ ସ୍ପେସିଫିକ୍ ରହିବ, ସେଇ ସବଜେକ୍ଟ ନେଇପାରନ୍ତି ଆପଣ। ଏବଂ ସେ ଯାହା କହିଲେ ବହୁତ ଇମ୍ପୋର୍ଟାଣ୍ଟ। କିଏ ଜଣେ ଆଉ ଜଣେ କହୁଥିଲେ, ଏ ବହିରେ ମୂଳରୁ ଶେଷ ପର୍ଯ୍ୟନ୍ତ, ମୂଳରୁ ଶେଷ ପର୍ଯ୍ୟନ୍ତ।
କେବଳ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶଗତ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ 100% ଅନସାଇଣ୍ଟିଫିକ ପ୍ରସଙ୍ଗ ଗୁଡ଼ିକ ଆଦେହରେ ନିଆଯାଇଛି, ଯୋଉଟା ଅବୈଜ୍ଞାନିକ, ବିଜ୍ଞାନ ଦୃଷ୍ଟିରୁ ସମ୍ମତ ନୁହେଁ। ମୁଁ ବେସିକାଲି ଜଣେ ସାଇନ୍ସ ଷ୍ଟୁଡେଣ୍ଟ। ଏତେ ଅବୈଜ୍ଞାନିକ କଥା ଭିତରେ ଅଛି, ଯେମିତି କହୁଥିଲେ ସବୁ ସବଜେକ୍ଟ ଏଗୁଡ଼ା ସ୍ଥାନ ପାଇପାରିବନି ସ୍କୁଲ। ଯୋଉଟା ବୈଜ୍ଞାନିକ ଦୃଷ୍ଟିରୁ ସିଦ୍ଧ ନୁହେଁ, ନିଶ୍ଚିତ ନୁହେଁ, ସିଏ ବହିରେ ସ୍ଥାନ ପାଇପାରିବ ନାହିଁ, କୌଣସି ସ୍ଥାନ ଦିଆଯାଇପାରିବନି ପିଲାମାନଙ୍କ ବହିରେ। ଯେତେବେଳେ ଡିଫରେଣ୍ଟ ଜାଣିବାର ଶକ୍ତି ଗୋଟେ ସେଇ ପିଲାର ନାହିଁ, ତ ସେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଟା ଡିସାଇଡ୍ କରିବା। କିନ୍ତୁ ଆପଣ ଜବରଦସ୍ତି ଦେବେ, କାହିଁକିନା ପ୍ରାଚୀନ ପରମ୍ପରା ଏଗୁଡ଼ା କହିକି ମିଛରେ ଅନସାଇଣ୍ଟିଫିକ କଥା, ମାଇଥୋଲୋଜି ବେସ୍ଡ ହିଷ୍ଟ୍ରି, ହିଷ୍ଟ୍ରି ନୁହେଁ, ମାଇଥୋଲୋଜି ବେସ୍ଡ ହିଷ୍ଟ୍ରି ପଢ଼େଇବେ କି ଆପଣ ପିଲାଙ୍କୁ?
Mythological anecdotes.
କରିପାରିବେନି ଆପଣ। ତେଣୁ ଆପଣ ସେଇ ଦୃଷ୍ଟିକୋଣରୁ ଆମ ରାଜ୍ୟର ନିଜର ଷ୍ଟେଟ୍ କମିଟି ହେବା ଉଚିତ ଥିଲା, ଯେଉଁମାନେ ଏଇ ସବଜେକ୍ଟ ସେଇଆ ସେଇ ସବଜେକ୍ଟ ନେଇପାରନ୍ତି। ଆପଣ ଯଦି ନୂଆ ସବଜେକ୍ଟ କରିବେନି, ଆପଣ NEP କରିବେ, ଏଇ କରିବେ, ସେଇ ଇସ୍ୟୁ ନେଇପାରନ୍ତି, ସେଇ ସବଜେକ୍ଟ ଯିବ, କିନ୍ତୁ ଓଡ଼ିଶା ପାଇଁ ହବ। ଓଡ଼ିଶା କମିଟି କିଏ? ମୁଁ ସେଇଟା କହି ତରତରିଆରେ କାହିଁକି ହବ? ପିଲାଙ୍କ ପାଠ ପଢ଼ା ତରତରିଆ ହେବ? କିଏ କହିଲା? ମୁଁ ସେ କହୁଛି, କେବେ ନିଷ୍ପତ୍ତି ହେଲା? 2 ବର୍ଷ ହେଲା ସରକାର ହେଲାଣି, ନୂଆ ସରକାର ବି 2 ବର୍ଷ ହେଲାଣି, କେବେ ନିଷ୍ପତ୍ତି କର? ତାପରେ ପରେ କୋଉ ଦିନ 23 ଦିନ କାହିଁ ନିଷ୍ପତ୍ତି ହେଲା, ତରତରିଆ ହେଲା ବୋଲି କହିବ? ଏ କଥା କହିପାରୁଛନ୍ତି କେମିତି? ତେଣୁ ସେ ବହି ପ୍ରତ୍ୟାହାର ହେବା ଦରକାର, ନମ୍ବର 1। ଏବଂ ଏ ବର୍ଷ ଯଦି ଏ ନ ହେଉଛି, ଏ ବର୍ଷ ପୁରୁଣା ବହି କାର୍ଯ୍ୟକାରୀ ହେବା ଦରକାର ଏବଂ ଏବେଠୁ ଆଉ ଗୋଟିଏ ଷ୍ଟେଟ୍ କମିଟି କରିବା ଦରକାର। ଏବଂ ଆମର କହୁଛୁ, ଆମମାନେ ଯେଉଁମାନେ ଆନ୍ଦୋଳନ କରିବାକୁ ଚାହୁଁଛୁ ବା ପ୍ରତିବାଦ କରିବାକୁ ଚାହୁଁଛୁ, ଆମର ଗୋଟିଏ କମିଟି ମଧ୍ୟ ହେବା ଦରକାର।
ନିଶ୍ଚିତ ଭାବରେ।
ଆମର ଗୋଟିଏ ନାହିଁ, ଆମେ ଗୋଟେ ଟିଚର୍ସ ବେସ୍ଡ କମିଟି ହବ, ଟିଚର୍ସ ବେସ୍ଡ କମିଟି ହବ। ଆମେ ବହିର କେବଳ ତ୍ରୁଟି ନୁହେଁ ଏବଂ ନାଇଁ, ମୁଁ କହୁଛି ଇଭେନ୍ ନ୍ୟାସନାଲ ଏଜୁକେସନ ପଲିସି ଅନୁସାରେ କଣ୍ଟେଣ୍ଟ ୱାଇଜ ମଧ୍ୟ ଆମେ କ'ଣ ହବା ଉଚିତ ଆମେ ଦେଇପାରିବା। ଆମେ ଗୋଟିଏ କମିଟି କରିବା ଦରକାର। ନହେଲେ କେମିତି କହିବେ ଲୋକ? ଆପଣ ଟିକେ ପଜିଟିଭ ତ କହିବେ। ଏବଂ ଆପଣ ଯୋଉ କହୁଛନ୍ତି ଆମେ ପୁରା NEPଟାକୁ ଆମେ ରିଜେକ୍ଟ କରିବାକୁ, ଆମେ କହିଦେଲେ ବି ରିଜେକ୍ଟ ହବନି, ଲୋକ ତ ଭୋଟ ଦେଇଛନ୍ତି, ସରକାର ହେଇଛି, ସେଠି ବି ଦିଲ୍ଲୀରେ ସରକାର ହେଇଛି, କିନ୍ତୁ ରାଜ୍ୟର ଯୋଉ ଅଧିକାର ଶିକ୍ଷା, ସେଇଟାକୁ ଏ ସରକାର ଡବଲ ଇଞ୍ଜିନ ହେଇଛି ବୋଲି ସେ ଅଧିକାରକୁ ସରେଣ୍ଡର କରିପାରିବେ, କରିବାର ଅଧିକାର ତାଙ୍କର ନାହିଁ। ସେଇ ଦୃଷ୍ଟିରୁ ରାଜ୍ୟ ସରକାର ତୁରନ୍ତ ଏ ବିଷୟରେ କମିଟି, ଷ୍ଟେଟ୍ କମିଟି କରନ୍ତୁ। ଏବଂ ଯୋଉ କଥା କହିଲେ କେବଳ ସରସ୍ୱତୀ ଶିଶୁ ମନ୍ଦିର ବେଶ ଶିକ୍ଷକ ବା ଅଧ୍ୟାପକମାନଙ୍କୁ ନ ନେଇ ଯେଉଁମାନେ ଓଡ଼ିଶାର ଅଛନ୍ତି ତାଙ୍କୁ ନିଆଯିବା ଦରକାର।
ସରକାରୀ
ମୁଁ କାହିଁକି କହୁଛି, ମୋର ଜଣେ ବନ୍ଧୁ ଅଛନ୍ତି, ସାମ୍ବାଦିକ ବନ୍ଧୁ, ୟଙ୍ଗ ପିଲା ବହୁତ, ସିଏ ମତେ କହିଲା, ମୋର ବିଷୟ କଥାବାର୍ତ୍ତା କହିଲା, ଆପଣ ବେସିକାଲି ଏତେ କନସେନ୍ଟ୍ରେଟେଡ ଅନ୍ ଗାନ୍ଧୀ ଅନ୍ ଇଏ, ଆମେ କିନ୍ତୁ ସରସ୍ୱତୀ ପାଠ ପଢୁଥିଲି ଆଜ୍ଞା। ଆମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଗାନ୍ଧୀ ବୋଲେ ଲୋକ ଅଛନ୍ତି ମୁଁ ଜାଣିନଥିଲି। I don't know there is a person called Gandhi.
ସେ ହିଁ ହେଇଛି।
ବହିରେ ନାହିଁ।
ଏ ବହିରେ ସେ ନାହିଁ ଗାନ୍ଧୀ।
ତାଙ୍କ ବିଷୟରେ ଗୋଟେ ବି
କିଛି ନାହିଁ।
ମୁଁ କହିଲି, that is very important. ନାଇଁ, ସିଏ ମତେ କହିଲେ, ଦେଖନ୍ତୁ, ମୁଁ ବର୍ତ୍ତମାନ କଲେଜ ଉପର ସ୍ତରକୁ ଆସିଲା ପରେ ମୁଁ ଜାଣିପାରିଲି ଗାନ୍ଧୀ। ଆପଣ ଯାହା କହୁଛନ୍ତି ବର୍ତ୍ତମାନ ବୁଝୁଛି, ଆଣ୍ଡ I appreciate Gandhi. କିନ୍ତୁ ମୁଁ ସେତେବେଳେ ପିଲା ଯେତେବେଳେ ସ୍କୁଲରେ ପଢୁଥିଲି, I didn't know Gandhi. ତ ସେମିତିଆ ଶିକ୍ଷା ଆମେ ଦେବା କି ପିଲାଙ୍କୁ?
ଜାତିର ପିତାଙ୍କୁ ଭୁଲିଯିବା।
ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି ଓଡ଼ିଶା ପାଇଁ ଆମର ଓଡ଼ିଶାର ଗୋଟିଏ କମିଟି ରାଜ୍ୟ ସରକାର କରନ୍ତୁ ଏବଂ ଆମ ତରଫରୁ ଯେଉଁମାନେ ଆମର ପ୍ରତିବାଦ କରୁଛୁ, ଆମେ ତ ଗୋଟେ ଅଲ୍ଟରନେଟିଭ ଭିଜନ ଦେବା ନା ନାହିଁ? ଆମେ ତ ଗୋଟେ ଅଲ୍ଟରନେଟିଭ ଭିଜନ, ଆମେ ତ ଗୋଟେ ଆସିନା ଆଜି ଗୋଟେ ମିଟିଂ କରୁଛେ, ଆମେ ବହି ନେଇକି ଆସିଲେ ଯେ ଏଇ these are mistake, not acceptable, ଆଣିଛେ କି ଆମେ?
ଦଉନାହାନ୍ତି, ମିଳୁନି କୋଉଠି।
ମୁଁ କହିଛି ଇଏ ସେମାନେ ଆମେ କରୁଛୁ।
ନା, ଚେଷ୍ଟା କରୁଥିଲୁ, ବହି ମିଳିଲା ନାହିଁ।
ନା, ଆପଣ ଜାଣିଛନ୍ତି କଣ ନା ସେ ବହିଟା ଲେଖିଛନ୍ତି, ସେ ତ ଦିଟା ଆସିଛନ୍ତି, ସେଇଟା ତ କଥା ନୁହଁ ନା।
ଟିଚର୍ସ ମାନଙ୍କୁ ମାଗିଲେ ସବୁ ଜେରକ୍ସ ଇଏ ଫଟୋ।
ନିହାତି ଭାବରେ ଆଗାମୀ ଦିନରେ ଆମେ
ଅଛି। ନାଇଁ, ସେଇଟା ଭୁଲ, ସେଇଟା ଭୁଲ। ଆମେ ମିଟିଂ କରି ଏତିକି ହେଇପାରିବନି, ମତେ କହିଲେ ମୁଁ ଦେଇଥାନ୍ତି।
ଆଚ୍ଛା।
ଠିକ, ଆପଣ ଠିକ।
ତେଣୁ ଯାହା କହିଲେ ଯେ ଆମେ ସେ ଅନୁସାରେ ପ୍ରସିଦ୍ଧ ଦେବା, ଏଇଟା ଗୋଟେ ବହୁତ ଯଦି ପ୍ରକୃତରେ ଶିକ୍ଷା ମାନେ ପିଲାକୁ ବିଶେଷ ଭାବେ ସପ୍ତମରୁ, ଯେମିତି କହିଲେ, ପଞ୍ଚମରୁ, ପ୍ରଥମରୁ ଅଷ୍ଟମ, ଏଇଟା ହେଉଛି ସବୁଠୁ ବେସିକ୍ ବେସ୍ ମଣିଷ ଶିକ୍ଷାର।
ଫାଉଣ୍ଡେସନ।
ଆଉ ସେମାନଙ୍କୁ ଯଦି ଆମେ ରକ୍ଷା କରିବା ସିନସିୟର, ଆମେ ଗୋଟେ ସରକାରକୁ ଗାଳି ଦେବା ପାଇଁ ବ୍ୟବହାର କରିବାକୁ ମୁଁ ଚାହୁଁନି ଯେ ସରକାର ତ ଆସୁଛନ୍ତି, ଲୋକ ଭୋଟ ଦେଇଛନ୍ତି ଆଉ ସରକାର ଅଛନ୍ତି, ଆପଣ କହିଲେ କ'ଣ ଚାଲିବେ ନା କ'ଣ? କିନ୍ତୁ ଆମେ କ'ଣ ବେଷ୍ଟ ହେଇପାରିବ?
ଜଷ୍ଟ ଆପଣ ଏନସିଆରଟି ଏକ ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା, is a statutory body.
ହଁ।
Similarly state
ମୁଁ ତ ମୁଁ ଏକ୍ଜାକ୍ଟଲି କହିଲି, ଯୋଉଦିନ ଏତେ ବଡ଼ ଭୁଲ ହେଇଗଲା, ରାଜ୍ୟ ସରକାର ଏସସିଇଆରଟି ଡିଜଲ୍ଭ କରିବା ଉଚିତ ଥିଲା ସେଦିନ। ରାଜ୍ୟ ସରକାର ସେଦିନ ଏସସିଇଆରଟିକୁ ଡିଜଲ୍ଭ କରି ନୂଆ ଏସସିଇଆରଟି ଗଠନ କରିବା ଉଚିତ।
ସରକାରଙ୍କର ଆପଣଙ୍କ ଅନ୍ୟ ନୁହେଁ।
ଦାୟିତ୍ୱ ନେଲେ କାହିଁ? ସେ ଦାୟିତ୍ୱ ନେଲେ? ଆମେ ଗୋଟେ ଦାୟିତ୍ୱ ନେଇଥିଲୁ, ଏତେ ବଡ଼ ଭୁଲ କରିଛୁ ଆମେ, ସେ ଦାୟିତ୍ୱ ସେ ନେଲେ କି? କାହିଁ ନେଲେ? ଅନ୍ତତଃ ଯଦି ଚିଫ ମିନିଷ୍ଟର ସେଇଭଳି କିଛି ଆକ୍ସନ ଦେଇଥାନ୍ତେ, ସେ ନିଜେ ଜଣେ ଟିଚର ବୋଲି କହୁଛନ୍ତି, ଅବଶ୍ୟ ସରସ୍ୱତୀ ମନ୍ଦିର ଟିଚର ହେଇପାରନ୍ତି, but he's a teacher. He was very angry ବୋଲି ଯାହା ଖବରକାଗଜ ବାହାରିଛି ମଧ୍ୟ। He should have taken this decision.
ଆଜ୍ଞା।
ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମେ ସମୟ ଅଛି, ଆମେ ଏହି ମର୍ମରେ ଯିବା ଏବଂ ସରକାର କହ ଯେ ଏ ବର୍ଷ ଆଉ ଇନସିଷ୍ଟ କରନି, ଆଉ ଯଦି କରିବ, ଯଦି ଠିକ ପୁସ୍ତକ ଦେଇପାରିବ ତାହେଲେ ଦିଅ, ନହେଲେ ଏ ବହି ପୁସ୍ତକ ତୁରନ୍ତ ପ୍ରତ୍ୟାହାର କର ଏବଂ।